ମୋ ପାଇଁ ଦୁଇଟା ଲୁଗା ଆସିଛି। ବିରି ସକାଳୁ ଭିଜେଇ ଦେଉଛି, ତ ସକାଳୁ ଭିଜେଇ ଦେଲେ ଭିଜିଯିବ, ତ ସନ୍ଧ୍ୟାବେଳକୁ ବାଟିକି ରାତିକି ତାକୁ ଗୋଳେଇକି ରଖିବି। ତ ସେଥିପାଇଁ ଏବେଠୁ ବିରି ଭିଜେଇ ଦେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଅଷ୍ଟମୀ ପାଇଁ ଆମ ଘରୁ ସବୁ ସମସ୍ତଙ୍କ ପାଇଁ କପଡ଼ା ଲତା ଆସିଛି, ଅଷ୍ଟମୀ ଭାର। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ମୋ ପାଇଁ କ'ଣ ଆସିଛି, ମୋ ପୁଅ ପାଇଁ କ'ଣ ଆସିଛି, ତ ତା ବାବାଙ୍କ ପାଇଁ କ'ଣ ଆସିଛି। ଯେହେତୁ ମୁଁ ବଡ଼ ଝିଅ, ତ ମୋ ଝିଅ ବେଳେ ପରୁହାଁ ହେଉଥିଲି, ତ ଝିଅ ବାହାଘର ପରେ ବି ବାପା ମୋତେ ପରୁହାଁ କରୁଛନ୍ତି। ସବୁଥର ମୋତେ ମୋ ପାଇଁ ପଠାନ୍ତି, ଶାଢ଼ୀ ପଠାନ୍ତି। ତ ଯେବେ ନେଇକି ଆସନ୍ତି, ନ ଆସିଲେ ବି ଶାଢ଼ୀ ପଠେଇ ଦିଅନ୍ତି। ତ ମୋ ପୁଅ ପାଇଁ ତ ଆସିଛି। ଆଉ ମୋ ପୁଅ ପରୁହାଁ, ମୁଁ ବି ପରୁହାଁ, ଆଉ କିନ୍ତୁ ମୋ ସ୍ୱାମୀ ପରୁହାଁ ନୁହଁ। କିନ୍ତୁ ଯେହେତୁ ବଡ଼ ଜ୍ୱାଇଁ, ମୁଁ ବଡ଼ ଝିଅ ହେଲେ ସେ ବଡ଼ ଜ୍ୱାଇଁ, ତ ସେଥିପାଇଁ ସେ ବି ପରୁହାଁ ହେଇଯାଆନ୍ତି। ଦେଖନ୍ତୁ କ'ଣ କ'ଣ ସବୁ କାହା ପାଇଁ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ମୋ ପୁଅ ପାଇଁ ଆସିଛି, ତ ଅଜା ପଠେଇଛନ୍ତି। ତ ପ୍ୟାଣ୍ଟ, ବାନିୟନ ଆସିଛି। ଆଉ ଗୋଟେ ବାନିୟନ ବି ପଠେଇଛନ୍ତି। ତ ଇଏ ମୋ ପୁଅ ପାଇଁ ଗଲା। ଆଉ ତା ପାଇଁ ତା ଅଜା ପଠେଇଲେ ବି, ତାପରେ ବି ତା ବାବା ବି କରନ୍ତି, ତ ତା ପାଇଁ ତା ବାବା ବି ଆଣିଛନ୍ତି କାଲି ପ୍ରଥମାଷ୍ଟମୀରେ ପିନ୍ଧିବା ପାଇଁ। ତା ବାବା ଆଣିଛନ୍ତି ପ୍ୟାଣ୍ଟ। ଏ ସାର୍ଟ, ଏ ବାନିୟନ ତା ବାବା ଆଣିଛନ୍ତି। ତା ଅଜା ଦିହଳ ଦେଇଛନ୍ତି, ତା ବାବା ବି ହଳେ ଆଣିଛନ୍ତି। ଏ ତ ସତ୍ୟମର ଗଲା। ତ ଏବେ ତାଙ୍କ ପାଇଁ ଆସିଛି, ତ ତା ବାବାଙ୍କର, ଏବେ ସତ୍ୟମ ବାବାଙ୍କର ଦେଖନ୍ତୁ, ତାଙ୍କ ପାଇଁ ପ୍ୟାଣ୍ଟ, ଡ୍ରେସ୍, ତାଙ୍କ ପାଇଁ ଡ୍ରେସ୍। ମୁଁ ଯେତେବେଳେ ଝିଅ ଥିଲି, ମାମୁଁ ଘର ପରୁହାଁ କରନ୍ତି, ତା ସହିତ ବାପା ବି ମୋତେ ବି ପରୁହାଁ କରନ୍ତି। ତାପରେ ବାହାଘର ପରଠାରୁ ବାପା ବି ସବୁବେଳେ ମୋତେ ପରୁହାଁ କରୁଛନ୍ତି। ତ ମୋ ପାଇଁ ଲୁଗା ପଠାନ୍ତି, ତ ଯେବେ ଆସନ୍ତି ନେଇକି ଆସନ୍ତି, ଆଉ ଯେବେ ନ ଆସନ୍ତି ତାହେଲେ ପଠେଇ ଦିଅନ୍ତି। ତ ପଠେଇଛନ୍ତି ଏ ଲୁଗା, ଦେଖନ୍ତୁ ଏ ଲୁଗା ପଠେଇଛନ୍ତି। ଆଉ ଗୋଟେ କହିଥିଲେ କଟନ ଲୁଗା ପଠେଇବେ, ତ ଦୁଇଟା ଲୁଗା ମୋ ପାଇଁ ଦୁଇଟା ଲୁଗା ପଠେଇଛନ୍ତି, କଟନ ଲୁଗା ପଠେଇଛନ୍ତି ପାଇଁ। ମୋ ପାଇଁ ଏ ଦୁଇଟା ଲୁଗା ଆସିଛି। ଗୋଟେ କଟନ ଲୁଗା ଦେଇଛନ୍ତି ଆଉ ଗୋଟେ ଫ୍ୟାନ୍ସି ଲୁଗା ଦେଇଛନ୍ତି। ତ ଦୁଇଟା ଲୁଗା ମୋ ପାଇଁ ଆସିଛି। ତ କାଲି ପ୍ରଥମାଷ୍ଟମୀ, ତ କାଲି ପ୍ରଥମାଷ୍ଟମୀରେ ପିନ୍ଧିବି। ଘରୁ ସମସ୍ତଙ୍କ ପାଇଁ ଆସିଛି, ମୋ ପାଇଁ, ମୋ ପୁଅ ପାଇଁ, ତା ବାବାଙ୍କ ପାଇଁ, ତିନି ଜଣ ପାଇଁ। ଆମେ ତିନି ଜଣ ପରୁହାଁ, ମୁଁ ପରୁହାଁ, ମୋ ପୁଅ ପରୁହାଁ, କିନ୍ତୁ ତା ବାବା ଘରର ସାନ ପୁଅ, କିନ୍ତୁ ହେଲେ ବି ବଡ଼ ଜୋଇଁ, ଆମ ଘରର ବଡ଼ ଜୋଇଁ ସେ, ସେଥିପାଇଁ ବି ପରୁହାଁ ବି ହୁଅନ୍ତି। ତ ଧୋଇଦେଲି, ତାକୁ ବାଟିଦେବି। ଏଣ୍ଡୁରି ପିଠା ଆଣ ଏତେ ପାଣିଆ ହେବନି, ତ ମୁଁ ତାକୁ ଟିକେ ମିଡ଼ିୟମ୍ ଇଏର ବାଟିଛି, ତ କାଠୁଆ ଟାଇପ୍ର ହେବ। ତ ବେଶୀ ପାଣିଆ କଲେ ପିଠା ଭଲ ହେବନି, ତ ସେଥିପାଇଁ ମୁଁ ଏଇ ଟାଇପ୍ର ବାଟିଛି। ସୁଜିରେ କରିବି, ବିରି ସୁଜି, କାରଣ ଚାଉଳରେ କରିବିନି, ପେଟ ଗ୍ୟାସ୍ ହେଉଛି। ସୁଜିରେ କରିଦେବି, ସୁଜି ବିରିରେ ଏଣ୍ଡୁରି କରିବି। ହେଇଯିବ ନା ଏତିକି? ଲୁଣି ହେଇଯିବ କେମିତି? ହାତରେ ଗୋଳେଇଲେ ଟିକେ ଭଲକି ଆଣଟା ଫେଣ୍ଟି ହେଇଯିବ।
ଏବେଠୁ ଗୋଳେଇକି ରଖିଦେଲେ ଖାଲି ସକାଳକୁ ଭଲ ଫୁଲିବ। ମୁଁ ସେଥିପାଇଁ ହାଣ୍ଡିରେ ଗୋଳେଇଲି। ତ ଏତିକି ଗୋଳେଇଲେ ସକାଳକୁ ପୁରା ହାଣ୍ଡି ଫୁଲ୍ ହେଇଯାଇଥିବ ଫୁଲିକି, କାହିଁକିନା ବିରି ଭାଗଟା ଏଣ୍ଡୁରି ପିଠାରେ ବିରି ଭାଗଟା ବେଶୀ ରୁହେ, ଯାହାଫଳରେ ଆଣଟାକୁ ଟିକେ ଅଧିକା ବେଶୀ ଫୁଲେଇ ଦିଏ। ସୁଜି ବିରିକି ତ ଗୋଳେଇକି ଥୋଇଦେଲି। ଆଉ ହଳଦୀ ପତ୍ରକୁ ମୁଁ ବୋଉ ଦେଇଦେଇଛି କାଟିକି, ତାକୁ ଧୋଇକି ଧୋଇ ଦେଇକି ପୁରା ପରିଷ୍କାର କରିକି ଦେଇଦେଇଛି। ଆଉ ଖାଲି ଯିବି ଏବେ ରୁଟି କରିବି, ଭଜା କରିବି। ତ ରୁଟି ଭଜା କରିସାରିଲା ପରେ, ଖାଇସାରିଲା ପରେ ତ ସବୁ କାମ ଆଜି ରାତିରେ ସାରିବାକୁ ପଡ଼ିବ, କାହିଁକିନା କାଲି ସଂକ୍ରାନ୍ତି ଆଉ ଅଷ୍ଟମୀ, ସକାଳୁ ଟାଇମ୍ ହେବନି। ଯାଉଛି ଗ୍ୟାସ୍ ମାନେ ରୁଟି କରିବୁ। ରୁଟି କରି ଖାଇସାରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିବି। ପୋଛିକି ଆଜି ସବୁ କିଛି ରାତିରେ ସାରିବାକୁ ପଡ଼ିବ, କାହିଁକିନା ସକାଳୁ ଟାଇମ୍ ହେବନି, ସଂକ୍ରାନ୍ତି। ଯାଉଛି କାମ କରେ। ଦହିକି ଆଣିଥିଲି, ଦହି ଆଣିକି ତାକୁ ଛେନା କରିଦେଇଛି। ଦହି କାଟି ଦେଇଛି, ଛେନା ହେଇଯାଇଛି, ତାକୁ ଛାଣିଦେବି। ତ ପୁର କଲେ ଖାଲି ନଡ଼ିଆରେ କ'ଣ ପୁର କରିବି? ତ ମୁଁ ଯେବେ ଛେନା ପୁର କରେ ତ ଏମିତି ଦହିକି କାଟି ଦେଇକି ତାକୁ ଛେନା କରିଦିଏ, ଛେନା କରିକି ପୁର କରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।